ବୁମ୍ରାଙ୍କୁ ପ୍ରାଇମେଟ କହି ବିବାଦରେ ଇଶା ଗୁହା। ଫ୍ୟାନ୍ସ ତାତିବା ପରେ ମାଗିଲେ କ୍ଷମା। ରବି ଶାସ୍ତ୍ରୀ କହିଲେ ବାହାଦୁର ମହିଳା। ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମ୍ରା ହେଉଛନ୍ତି MVP, ଅର୍ଥାତ୍ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ରାଇମେଟ। ଇଶା ଗୁହାଙ୍କ ଏମିତି କମେଣ୍ଟ୍ରି ପରେ ସୋସିଆଲ ମିଡିଆରେ ଝଡ଼। ପରିସ୍ଥିତି ଏମିତି ହେଲା ଯେ ଟେଲିଭିଜନରେ ଲାଇଭ୍ ଆସି ସରି କହିଛନ୍ତି ଇଶା। ତେବେ କ'ଣ ଥିଲା ପୁରା ଘଟଣା? ବୁମ୍ରାଙ୍କୁ ଏପରି କହିବା ପଛର କାରଣ କ'ଣ? ବର୍ଡର ଗାଭାସ୍କର ଟ୍ରଫିରେ ଇଶା ଫକ୍ସ କ୍ରିକେଟ ପାଇଁ କମେଣ୍ଟ୍ରି କରୁଛନ୍ତି। ବୁମ୍ରାଙ୍କୁ ପ୍ରଶଂସା କରୁ କରୁ ଇଂଲଣ୍ଡର ପୂର୍ବତନ ଦ୍ରୁତ ବୋଲର ଇଶା ଏମିତି କିଛି ଶବ୍ଦ କହିଦେଇଛନ୍ତି, ଯାହା ତାଙ୍କୁ ଅଡୁଆରେ ପକାଇଛି। ବୁମ୍ରା ହେଉଛନ୍ତି ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ରାଇମେଟ। ସେ ଭାରତ ପାଇଁ ଅନେକ କିଛି କରିବାକୁ ଯାଉଛନ୍ତି। ବୁମ୍ରାଙ୍କୁ ଏହି ଟେଷ୍ଟ ମ୍ୟାଚ୍ରେ କାହିଁକି ଅଧିକ ଗୁରୁତ୍ୱ ଦିଆଯାଇନଥିଲା? ସେ ଏଥିପାଇଁ ଫିଟ୍ ନା ତାଙ୍କୁ ସମର୍ଥନର ଆବଶ୍ୟକତା ରହିଛି? ଇଶାଙ୍କ ଏଭଳି ମନ୍ତବ୍ୟକୁ ନେଇ ବିବାଦ ବଢ଼ିଥିଲା। ବୁମ୍ରାଙ୍କ ଉଦ୍ଦେଶ୍ୟରେ ଏପରି ଟିପ୍ପଣୀ ଦେବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ରାଗି ଯାଇଥିଲେ। 2008ରେ ସିଡନୀ ଟେଷ୍ଟ ସମୟରେ ହରଭଜନ ଏବଂ ଆଣ୍ଡ୍ରିଉ ସାଇମଣ୍ଡସଙ୍କ ମଧ୍ୟରେ ଘଟିଥିବା ମଙ୍କି ଗେଟ୍ ଘଟଣା ସହ ଏହାକୁ ଅନେକ ୟୁଜର୍ସ ତୁଳନା କରିଥିଲେ। ସୋସିଆଲ ମିଡିଆରେ ଏହି ମନ୍ତବ୍ୟକୁ ନେଇ ହଇଚଇ ଖେଳିଯାଇଥିଲା। ପରିସ୍ଥିତି ବିଗୁଡ଼ୁଥିବା ଦେଖି କ୍ଷମା ମାଗିଛନ୍ତି ଇଶା। ଗାବାରେ ତୃତୀୟ ଦିନରେ ଖେଳ ଆରମ୍ଭ ପୂର୍ବରୁ ଫକ୍ସ କ୍ରିକେଟ କଭରେଜରେ ଗୁହା କହିଥିଲେ, ଗତକାଲି ମନ୍ତବ୍ୟରେ ମୁଁ ଏଭଳି ଶବ୍ଦ ବ୍ୟବହାର କରିଥିଲି ଯାହାର ଅର୍ଥ ଭିନ୍ନ ଭିନ୍ନ ହୋଇପାରେ। ଆପଣଙ୍କ ମନରେ ଆଘାତ ପାଇଁ ମୁଁ କ୍ଷମା ମାଗିବାକୁ ଚାହୁଁଛି। ମୋର ଅନ୍ୟମାନଙ୍କ ପ୍ରତି ସହାନୁଭୂତି ଆଉ ସମ୍ମାନ ରହିଛି। ମୋର କହିବାର ଅର୍ଥ ହେଉଛି ଭାରତର ଶ୍ରେଷ୍ଠ ଖେଳାଳିଙ୍କୁ ପ୍ରଶଂସା କରିବା ଉଦ୍ଦେଶ୍ୟ ଥିଲା ଏବଂ ଏହି ଖେଳାଳିଙ୍କୁ ମୁଁ ସର୍ବାଧିକ ପ୍ରଶଂସା ବି କରେ। ମୁଁ ସମାନତାରେ ବିଶ୍ୱାସ କରେ। ମୋର ପୁରା କ୍ୟାରିୟରକୁ କ୍ରୀଡ଼ା ବୁଝିବାରେ ନିୟୋଜିତ କରିଛି। ଇଶା ଆହୁରି କହିଛନ୍ତି, ବୁମ୍ରାଙ୍କ ବିପକ୍ଷରେ ଏଭଳି ମନ୍ତବ୍ୟ ଦେଇଥିବାରୁ ମୁଁ ଦୁଃଖିତ। କାହା ଭାବନାକୁ ଆଘାତ କରିବାର ଉଦ୍ଦେଶ୍ୟ ମୋର ନାହିଁ। ଇଶା ଗୁହାଙ୍କ ପିତାମାତା ଭାରତର। ସେ ଖେଳରେ ସମସ୍ତ ଫର୍ମାଟ୍ରେ ଇଂଲଣ୍ଡ ପାଇଁ 113ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତେବେ ସେ କମେଣ୍ଟ୍ରି ଜଗତରେ ଅଧିକ ପ୍ରସିଦ୍ଧି ପାଇଛନ୍ତି। ବଡ଼ ଟୁର୍ଣ୍ଣାମେଣ୍ଟରେ କମେଣ୍ଟ୍ରି କରିବାରେ ତାଙ୍କର ଅଭିଜ୍ଞତା ବେଶ୍ ରହିଛି। ସେ କହିଛନ୍ତି, ମୁଁ ତାଙ୍କ ସଫଳତାର ମହନୀୟତା ଜଣାଇବାକୁ ଚାହୁଁଥିଲି, ହେଲେ ମୁଁ ଏଥିପାଇଁ ଭୁଲ ଶବ୍ଦ ବାଛିଥିଲି ଆଉ ସେଥିପାଇଁ ମୁଁ ଦୁଃଖିତ। ମୁଁ ଆଶା କରୁଛି ଲୋକମାନେ ବୁଝିବେ ଯେ ମୋର କିଛି ଖରାପ ଉଦ୍ଦେଶ୍ୟ ନଥିଲା। ଗୁହାଙ୍କ କ୍ଷମା ପ୍ରାର୍ଥନା ପରେ ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ତାଙ୍କ ସାହସିକ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ବାହାଦୁର ମହିଳା। ଲାଇଭ୍ ଟେଲିଭିଜନରେ କ୍ଷମା ମାଗିବା ପାଇଁ ସାହସ ଥିବା ଦରକାର। ଆମେ ସମସ୍ତେ ମଣିଷ, ଭୁଲ ହେବା ସ୍ୱାଭାବିକ। ଯେତେବେଳେ ଆମ ହାତରେ ମାଇକ୍ ଥାଏ ସେତେବେଳେ କିଛି ବି ହୋଇପାରେ। ଚାଲନ୍ତୁ ସବୁ ଭୁଲି ଆଗକୁ ବଢ଼ିବା। Bureau report, Prameya News 7 Digital.